ଜୟ ଶ୍ରୀରାମ। ମଣିଷ ତାର ଭୁଲକୁ କେବଳ ସେତେବେଳେ ହିଁ ବୁଝିଥାଏ। ମଣିଷ ତାର ଭୁଲକୁ କେବଳ ସେତେବେଳେ ହିଁ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ଆମେ ଗୋଟିଏ ଭୁଲ କଲେ ବହୁତ କିଛି ହରାଇବାକୁ ପଡ଼େ। ବ୍ୟକ୍ତି ଅପେକ୍ଷା ବ୍ୟକ୍ତିତ୍ୱ ହେଉଛି ମହନୀୟ, ମଣିଷ ଅପେକ୍ଷା ମନୁଷ୍ୟତ୍ୱ ଆଦରଣୀୟ, ମାନବ ଅପେକ୍ଷା ମାନବିକତା ସମ୍ମାନନୀୟ। ତେଣୁ ପୃଥିବୀର ଶ୍ରେଷ୍ଠ ମହାନ ସର୍ବଠୁ ସୁନ୍ଦର ଜିନିଷ ଗୁଡ଼ିକୁ ଆଦୌ ଦେଖି ହୁଏ ନାହିଁ, କେବଳ ହୃଦୟରେ ତାକୁ କ'ଣ ହୁଏ ନା କେବଳ ହୃଦୟର ସ୍ପନ୍ଦନରେ ତାକୁ ଛୁଇଁ ହୁଏ। ଅର୍ଥାତ୍ ଯେଉଁ ମହାନତା ଗୁଣ ସବୁ ସଂସାର ଅଛି ତାକୁ ସହଜରେ ଆଖିରେ ଦେଖି ହୁଏ ନାହିଁ, ହୃଦୟର ଅନୁଭବରେ ସେ ଆସେ। ଭଲ ମଣିଷ କିଏ, ମନ୍ଦ ମଣିଷ କିଏ, ବୁଝିହେଲା ନା ନାହିଁ? ଏ ଭଲ କଥା ଦୁଇଟା ବି ଜାଣିଲ। ଆଜି ଆଉ ଗୋଟିଏ କଥା କହୁଛି ଯେ ଆମେ ସମସ୍ତେ ଜାଣନ୍ତି ଯେ ଶିବ ଠାକୁର ବ୍ୟାଘ୍ର ଚର୍ମ ପିନ୍ଧନ୍ତି ଆଉ ହସ୍ତି ଚର୍ମକୁ ସେ କାନ୍ଧରେ ପକାଇଥାନ୍ତି, ଉତ୍ତରୀୟ କରିଥାନ୍ତି। ବେଳେବେଳେ ସମସ୍ତେ କହନ୍ତି ଯେ କାହିଁକି ଶିବ ଠାକୁର ବ୍ୟାଘ୍ର ଚର୍ମ ପିନ୍ଧନ୍ତି ବା ହସ୍ତି ଚର୍ମକୁ କାହିଁକି କାନ୍ଧରେ ପକାନ୍ତି। ଆର ତ ଅଲଗା କାରଣ ମୁଁ ଦେଖେଇଛି, ବହୁତ ତତ୍ତ୍ୱ ଆଗରୁ କହିଛି, ବ୍ୟାଘ୍ର କ'ଣ ଏସବୁ ଅଛି, ଗଣେଶ, ଶିବ, ପାର୍ବତୀ ତତ୍ତ୍ୱରେ ବହୁତ ଏପିସୋଡ଼ କରିଛି। ଏଇଟା ସାଧାରଣ ଲୋକମାନେ ଯଦି ପଚାରିଦେବେ ପ୍ରଶ୍ନ ପୁରାଣରେ ଅଛି। ଏଇଟା ଶିବ ପୁରାଣର କଥା ଯେ ବହୁ ବର୍ଷ ସତ୍ୟଯୁଗରେ ରୁରୁ ଅସୁର ବୋଲି, ରୁରୁ ଅସୁର, ରୁରୁ ଦାନବ, ତା ନାଁ ରୁରୁ ଦାନବ ବା ଅସୁର ଜଣେ ଥିଲା। ସେ ମହାପରାକ୍ରମଶାଳୀ, ମହାତପୀ ବା ଯୋଗ ସାଧନା କରିପାରୁଥିଲା। ତେଣୁ ସେ ଯୋଗ କଲା, ବ୍ରହ୍ମାଙ୍କୁ ଧ୍ୟାନ କଲା। ରାକ୍ଷସମାନଙ୍କର ତପବଳ ତ ବହୁତ, ତପବଳରେ ବ୍ରହ୍ମା ପ୍ରସନ୍ନ ହେଲେ। ହେଲା କି ପ୍ରସନ୍ନ ହେଲା ପରେ ପଚାରିଲେ ଯେ ତୁ କ'ଣ ଚାହୁଁଛୁ ବା କି ବର ମାଗୁଛୁ ମାଗ। ସେ କହିଲେ ଯେ ମୋତେ ତମେ ପାର୍ବତୀଙ୍କୁ ବିବାହ କରାଅ, ମାନେ ଶିବଙ୍କର ପତ୍ନୀ ପାର୍ବତୀଙ୍କୁ ବିବାହ କରାଅ। ବ୍ରହ୍ମା କହିଲେ ଇଏ ଗୋଟା କି ଅସମ୍ଭବ କଥା, ପତ୍ନୀ ହେଉଛି ଶିବଙ୍କର ନା ନାଇଁ, ପାର୍ବତୀଙ୍କର ବି ସ୍ୱତନ୍ତ୍ରତା ଅଛି, ଆଉ ମୁଁ କେମିତି ଏଇଟା କରିପାରିବି, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ ବା ମୋ ଆୟତରେ ସେ ଜିନିଷ ନୁହେଁ। ତେଣୁ ତମେ ଯଦି ଏ କଥା ତୁ ଚାହୁଁଛୁ ତାହେଲେ ତୁ ଶିବ ଠାକୁରଙ୍କୁ କ'ଣ କରେ, ପ୍ରାର୍ଥନା କରେ ବା ତପ କରେ। ତେଣୁ ସେ ଶିବ ଠାକୁରଙ୍କୁ ତପ କଲା ବା ଯୋଗରେ ଧ୍ୟାନ କଲା। ବହୁ ଧ୍ୟାନ କଲା ପରେ ଶିବ ବି ଆବିର୍ଭାବ ହେଲେ। ଶିବ କହିଲେ କ'ଣ ପାଇଁ ତୁ ମୋତେ ତପସ୍ୟା କରୁଛୁ ବା କ'ଣ ବର ମାଗୁଛୁ? ନା ଆପଣଙ୍କ ସ୍ତ୍ରୀ ପାର୍ବତୀକୁ ମୋତେ ଦିଅନ୍ତୁ। ଶିବ ତ ମନେ କ୍ରୋଧ କଲେ, ବୁଝିହେଉଛି, କିନ୍ତୁ କ୍ରୋଧକୁ ଆୟତ୍ତ ରଖି ସେ କହିଲେ ମୁଁ ସ୍ୱାମୀ ହେଲେ ବି ସ୍ତ୍ରୀର ସ୍ୱତନ୍ତ୍ରତା ଅଛି, ତମେ ପାର୍ବତୀଙ୍କୁ ଯଦି ବିବାହ କରିବାକୁ ଚାହୁଁଛ ତାହେଲେ ପାର୍ବତୀଙ୍କୁ ତମେ ତପସ୍ୟା କର, ଯଦି ପାର୍ବତୀ ସେଥିରେ ଅଙ୍ଗୀକାର ହେବେ ମୋର କିଛି କହିବାର ନାହିଁ। ତେଣୁ ତୃତୀୟରେ ସେ ତପ ଆଚରଣ କଲା କାହାକୁ? ପାର୍ବତୀଙ୍କୁ। ତେଣୁ ପାର୍ବତୀଙ୍କୁ ବହୁତ ତପ କଲା ପରେ ମା ଆବିର୍ଭାବ ହେଲେ। ହେଲା ପରେ ତାକୁ ପଚାରିଲେ, ଆରେ କହ ତୁ କ'ଣ ଚାହୁଁଛୁ? ନା ତମେ ମୋତେ ବିବାହ କର। ଏଥିରେ କେତେ ବହୁ କ୍ରୋଧାନ୍ୱିତ ହେଇଗଲେ କିଏ? ପାର୍ବତୀ। ବହୁ ରାଗିଗଲେ ବହୁତ ଜୋର। ଅର୍ଥାତ୍ ସେ ରାକ୍ଷସ ସହିତ ସେ ଯୁଦ୍ଧ କଲେ ବା ରାକ୍ଷସକୁ ସେ ମାରିବାକୁ ଚାହିଁଲେ। ତେଣୁ ରାକ୍ଷସର ଆଉ ପାର୍ବତୀଙ୍କର ଯୁଦ୍ଧ ହେଲା, ମାନେ ବହୁତ ବଡ଼ ଆକାରରେ ବା ଘୋର ଯୁଦ୍ଧ ହେଲା। ସେ ଯୁଦ୍ଧରେ ଯେତେବେଳେ ସେ ସବୁବେଳେ ମାୟାବୀ ରାକ୍ଷସ ଥିଲା ନା, ସେ ଯେତେବେଳେ ମାରିବାକୁ ଯାଉଥିବେ ସେ ବ୍ୟାଘ୍ର ରୂପ ହେଇକି ଦୌଡ଼ି ପଳାଇବ, ବ୍ୟାଘ୍ର ହେଇଯିବ। ତେଣୁ ଇଏ ଫେର ବ୍ୟାଘ୍ର ସହିତ ଯୁଦ୍ଧ କରନ୍ତି। ବ୍ୟାଘ୍ର ସହିତ ପ୍ରଥମେ ଯୁଦ୍ଧ କଲେ ବା ବ୍ୟାଘ୍ରକୁ ବି ମାରିଦେଲେ। ବ୍ୟାଘ୍ରକୁ ଯେତେବେଳେ ମାରିଦେଲେ ପୁଣି ସେ ଆତ୍ମା ବାହାରିକି ହାତୀ ଭିତରେ ପଶିଗଲା, ବୁଝିହେଉଛି। ପୁଣି ସେ ହାତୀ ଭିତରେ ବି ସେ ଯୁଦ୍ଧ କଲେ, କାହା ସହିତ? ସେ ରୁରୁ ଅସୁର ସହିତ। ତାପରେ ଯୁଦ୍ଧ ପରେ ହାତୀକୁ ବି ସେ ମାରିଦେଲେ। ତାପରେ ସେ ଦୁଇଟା ଥର ମାୟା କଲା ପରେ ତୃତୀୟ ମାୟା କରିପାରିବ ନାହିଁ, ତେଣୁ ତା ସ୍ୱରୂପ ବା ନିଜ ରୂପକୁ ଆସିଲା। ତେଣୁ ନିଜ ରୂପକୁ ଆସିଲା ପରେ ଶିବ ଠାକୁର ତାକୁ କ'ଣ କଲେ? ଏ ଯେଉଁ ପାର୍ବତୀ ମା ତାକୁ ଯୁଦ୍ଧରେ ପରାସ୍ତ କରି ମାରିଦେଲେ। କାହାକୁ? ରୁରୁ ଅସୁର। ତାଙ୍କ ଭିତରେ ବହୁତ କ୍ରୋଧ ଆସିଯାଇଥିଲା ନା ନାହିଁ? ଆଉ ସେ ଯୁଦ୍ଧ ସମୟରେ ଶିବ ଠାକୁର ଆସି ଉପସ୍ଥିତ ଥିଲେ। ତେଣୁ ତାଙ୍କ କ୍ରୋଧ ଶାନ୍ତି ପାଇଁ ଶିବ ଠାକୁର ଯେତେବେଳେ କହିଲେ, ସେ କହିଲେ ଯଦି ମୋ କଥା ମାନି ତମେ ଆଜିଠାରୁ ମାରିଥିବା ସେ ବ୍ୟାଘ୍ର ଚର୍ମକୁ ତମେ ପରିଧାନ କରିବ ଆଉ ହାତୀର ଚର୍ମକୁ ଯଦି ଉତ୍ତରୀୟ କରିବ, ତାହେଲେ ମୁଁ କହୁଛି ମୋର ସେଥିରେ ଶାନ୍ତି ଲାଭ କରିବି।
ଅର୍ଥାତ୍ ସେ ରାକ୍ଷସର ଯେଉଁ କଥାକୁ ମୁଁ ବିସ୍ମରଣ ବା ଭୁଲିଯିବାକୁ ଚେଷ୍ଟା କରିକି ଶାନ୍ତ ହେଇଯିବି। ଶିବ ଠାକୁର ସେ କଥାରେ ଅଙ୍ଗୀକାର କଲେ ବା ସ୍ୱୀକାର ଦେଲେ। ତେଣୁ ସେଇଦିନ ଠାରୁ ଶିବ ଠାକୁର ବ୍ୟାଘ୍ର ଚର୍ମ ପିନ୍ଧନ୍ତି ଆଉ ହସ୍ତି ଚର୍ମକୁ ଉତ୍ତରୀୟ କରନ୍ତି। ଏଇଟା ମୁଁ କହୁନି, ଶିବ ପୁରାଣରେ କାହାଣୀ ଅଛି। ଯଦି କେହି ପଚାରେ ତାହେଲେ ଉତ୍ତର ବି ଏଇଭଳି ଦେଇପାରିବ। ସେ ଅସୁର ନାଁ ହେଲା ରୁରୁସର, ରୁରୁ ଅସୁର, ରୁରୁ ଅସୁର ବା ରୁରୁ ଦାନବ। ସେଇଭଳି ଶିବପୁରାଣରେ ସେ କାହାଣୀ ଅଛି, ତା ଉତ୍ତର ତାରି ଭିତରେ ଅଛି। ଆଉ ରଖ ଏତିକି। ଜୟ ଶ୍ରୀରାମ।